ପାରାଦୀପ ବନ୍ଦରର ଏସ୍ପିଏମ୍ ବର୍ଥରେ ଲାଗିଥିବା ଜାହାଜରେ 20ରୁ ଅଧିକ ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା। ପାକିସ୍ତାନୀ କ୍ରିଉ ମେମ୍ବର ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ଜାହାଜରେ ତେଲ ଆସିଥିବା ଜଣାପଡ଼ିଛି। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଜଣାଯାଇଛି। ଆଜି ପୁଣି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ହେବ ସମୀକ୍ଷା। କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ସାମିଲ ହେବେ ପ୍ରତିରକ୍ଷା ଓ ଗୁଇନ୍ଦା ଅଧିକାରୀ। କାର୍ଯ୍ୟାନୁଷ୍ଠାନର ଅଗ୍ରଗତି, ଗୁଇନ୍ଦା ସୂଚନାର ସ୍ଥିତି ସହ ଭବିଷ୍ୟତ ରଣନୀତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅପରେସନ ସିନ୍ଦୁର ସଫଳତା ଭିତରେ ପଞ୍ଜାବ ଆଦମପୁର ଏୟାରବେସ୍ର ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନ ଓ ତାର ପୋଷା ଆତଙ୍କୀକୁ ତିନୋଟି ସୂତ୍ରରେ ନୂଆ ଭାରତର କଡ଼ା ଧମକ ଦେଲେ ମୋଦି। ଭାରତ ଉପରେ ଆତଙ୍କୀ ଆକ୍ରମଣ ହେଲେ ଘରେ ପଶି ମାରିବୁ, ନିଜ ଢଙ୍ଗରେ ନିଜ ସର୍ତ୍ତରେ ଦେବୁ ଜବାବ। କୌଣସି ପରମାଣୁ ବ୍ଲାକମେଲ ସହିବ ନାହିଁ ଭାରତ। ଆତଙ୍କୀସ୍ତାନକୁ ପୁଣି ମୋଦି ସରକାରଙ୍କ କଡ଼ା ବାର୍ତ୍ତା। ବେଆଇନ ଭାବେ କବ୍ଜା କରିଥିବା ପିଓକେକୁ ଖାଲି କରୁ ପାକିସ୍ତାନ। ଜମ୍ମୁ କାଶ୍ମୀର ସମ୍ପର୍କିତ ଯେକୌଣସି କଥା ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ। ଆବଶ୍ୟକ ନାହିଁ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା କି ହସ୍ତକ୍ଷେପ। ଅପରେସନ ସିନ୍ଦୁରକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା। ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ସେନାକୁ ସଲାମ ଜଣାଇ ତ୍ରିରଙ୍ଗା ରାଲିର ଆୟୋଜନ କଲେ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ମଧ୍ୟ ଭାରତ ଶୌର୍ଯ୍ୟ ତ୍ରିରଙ୍ଗା ଯାତ୍ରା ଆୟୋଜନ। ଆଜି ସୁପ୍ରିମକୋର୍ଟରେ ହେବ ଦାରାସିଂ ମୁକ୍ତି ମାମଲାର ଶୁଣାଣି। ବିଚାରପତି ମନୋଜ ମିଶ୍ରା ଓ ସଞ୍ଜୟ କରୋଲଙ୍କ ଖଣ୍ଡପୀଠରେ ହେବ ଶୁଣାଣି। 19 ମାର୍ଚ୍ଚ ପୂର୍ବ ଶୁଣାଣିର 6 ସପ୍ତାହ ସମୟ ମାଗିଥିଲେ ରାଜ୍ୟ ସରକାର। ମାମଲାକୁ ଗମ୍ଭୀରତାର ସହ ରାଜ୍ୟ ସରକାର ନେଇଥିବା କୋର୍ଟରେ କରିଥିଲେ ଉଲ୍ଲେଖ। ରାଜା ଚକ୍ରଙ୍କର ବଢ଼ିଲା ଅଡୁଆ। ଶୁଆକାଟି ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଅଧିକ ତଦନ୍ତ ପାଇଁ ପହଞ୍ଚିଲା ଇଓଡବ୍ଲ୍ୟୁ ଟିମ୍। ଲୋଡିଂ ଏଜେନ୍ସିରୁ ରାଜାଚକ୍ର ନେଇଥିବା ଅର୍ଥ କେଉଁ ସ୍ଥାନରେ ନିବେଶ କରିଛନ୍ତି, ତାର ସରଜମିନ ତଦନ୍ତ ପାଇଁ ପୋଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଆରମ୍ଭ ହେଲା ଖୋଳତାଡ଼। ଅପରେସନ ସିନ୍ଦୁର ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବଢ଼ିଲା। ତାଙ୍କ ସୁରକ୍ଷା ତାଲିକାରେ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ିକୁ ଯୋଡ଼ାଯାଇଛି। ପାକିସ୍ତାନ ଅପରେସନ ସିନ୍ଦୁର ପରେ ଭାରତର ଅନେକ ସ୍ଥାନକୁ ଆକ୍ରମଣ କରିବାର ପ୍ରୟାସ କରାଯାଉଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଇ ଜୟଶଙ୍କରଙ୍କ ସୁରକ୍ଷାକୁ ବଢ଼ାଯାଇଛି। ଆଜି ଭାରତର 52ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ। ସେ ଦେଶର ସର୍ବୋଚ୍ଚ ନ୍ୟାୟିକ ପଦବୀକୁ ଉନ୍ନୀତ ହେବାରେ ପ୍ରଥମ ବୌଦ୍ଧ ଏବଂ ଅନୁସୂଚିତ ଜାତିରୁ ଦ୍ୱିତୀୟ ବିଚାରପତି ହୋଇଛନ୍ତି। ଭାରତର ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଦୀର୍ଘ 20 ଦିନ ପରେ ଅଟାରୀ ୱାଘା ସୀମା ଦେଇ ସ୍ୱଦେଶ ଫେରିଲେ ପୂନମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।